ଆଜି ପୁରୀ ସହର ମଧୁବନ ଚତୁର୍ଥ ଗଳିରେ ଡାକ୍ତର ନରହରି ମିଶ୍ରଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ସତ୍ୟବାଦୀ ବକୁଳ ବନବିଦ୍ୟାଳୟର 1965 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରମାନଙ୍କର ଦୀର୍ଘ 58 ବର୍ଷ ପରେ ଏକ ବନ୍ଧୁମିଳନ କରାଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ଛାତ୍ର ଦୀର୍ଘ ବର୍ଷ ପରେ ଏକାଠି ହୋଇ ଅତି ଖୁସିରେ କାନ୍ଦି ପକାଇ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ବନ୍ଧୁମାନେ ଏକାଠି ହୋଇ ସମସ୍ତ ବନ୍ଧୁମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ପରେ ପରେ ସ୍ୱର୍ଗପ୍ରାପ୍ତି ହୋଇଥିବା ବନ୍ଧୁମାନଙ୍କ ପାଇଁ ଏକ ଶୋକ ସଭା କରିଥିଲେ। ପରେ ପରେ ସାଙ୍ଗମାନେ ଏକାଠି ହୋଇ ଏକ ଚା ଜଳଖିଆର ଆସର ଜମିଥିଲା। ତାପରେ ସବୁ ସାଙ୍ଗମାନେ ଏକାଠି ହୋଇ ଏକ ଗ୍ରୁପ୍ ଫଟୋ ଉଠାଇବା ସହିତ ବକୁଳ ବନବିଦ୍ୟାଳୟର ଉନ୍ନତି ନିମନ୍ତେ ଏହି ବୟସରେ ସମସ୍ତେ ଶ୍ରମଦାନ କରିବେ ବୋଲି କହିବା ସହିତ ଶେଷରେ ନୃସିଂହ ମନ୍ଦିରରୁ ଆସିଥିବା ପ୍ରସାଦ ସେବନ କରିଥିଲେ। ସେ ସମୟରେ ତିନି ଜଣ ଝିଅ ସାଙ୍ଗ ପଢୁଥିଲେ, ହେଲେ କେହି ଜଣେ ଉପସ୍ଥିତ ନଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ।
ଟିକେ ଆଲକୋହଲ ବଢ଼ିଯାଇଛି ତ ସମ୍ଭାଳି ପାରୁନି, ସେଇଥିପାଇଁ କହୁଛି।
ଏଠି ଫଟୋ ଆଉ ଗୋଟେ 1965 ମସିହା ହିପ୍ ହିପ୍ ହୁରେ କରନ୍ତୁ।
265।
1965। Okay, thank you.
Satya Bhubaneswar ଆସେ, ହଷ୍ଟେଲରେ ରହୁଥିଲା।
ହଷ୍ଟେଲ
ସତ୍ୟବ୍ରତ ମହାନ୍ତି, ତୋରି ଭଳିଆ ଟିକେ
ରାମପଟ୍ଟନାୟକ କମ୍ପାନୀରେ ତା ବାପା ଥିଲେ।
ମହାନ୍ତି।
ସତ୍ୟ ମହାନ୍ତି।
ଚଣ୍ଡିଆ।
ଚଣ୍ଡେଶ୍ୱର। ହଁ, ବିରାମଚନ୍ଦ୍ର ଯାଇଥିଲା ଘରେ।
ପରିଚୟ ଆଜ୍ଞା।
ମୋ ନାଁ ଚନ୍ଦ୍ରଶେଖର ହୋତା, ଘର ଗୋପାଳପୁର ପାଟଣା, ହୋତା ସାହି, ସାକ୍ଷୀଗୋପାଳ, ପୁରୀ।
ଆଜି ଯେଉଁ ଏଠି ଆପଣଙ୍କର ସାଙ୍ଗମାନେ ଏକାଠି ହୋଇଛନ୍ତି, ବନ୍ଧୁ ମିଳନ ଚାଲିଛି, ତ କେତେ ବର୍ଷ ପରେ ଆପଣ ଏକାଠି ହେଇଛନ୍ତି ଆଉ କେଉଁ ସ୍କୁଲ ବ୍ୟାଚ୍ର ପିଲା ଥିଲେ ଆଉ ଆଜି କିଭଳି ଖୁସି ଲାଗୁଛି?
ଆମର ଏଇଟା ହେଲା, ଆମେ 1965ରେ ମାଟ୍ରିକୁଲେସନ୍ ବ୍ୟାଚ୍ ଥିଲୁ, 65 ମାଟ୍ରିକୁଲେସନ୍ ଟିଲ୍ ଏଇଟା ହେଲା ଫାର୍ଷ୍ଟ ବ୍ୟାଚ୍ର ଆମର ଗୋଟେ ଗେଟ୍ ଟୁଗେଦର୍। ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ଆମେ ଏଠି 20-25 ଜଣ ଗେଟ୍ ଟୁଗେଦର୍ ହେଇଛୁ, ଏକାଠି ହେଇଛୁ। ଆଉ କିଛି ଲୋକ ପାସ୍ ଆୱେ କରିଗଲେଣି, ତାଙ୍କ ପାଇଁ ଟିକେ କଣ୍ଡୋଲେନ୍ସ କଲୁ।
ଦୀର୍ଘ କେତେ ବର୍ଷ ହେବ ଆପଣ ଏଠି ଆଜି ଏକାଠି ହେଲେ? ଦୀର୍ଘ କେତେ ବର୍ଷ?
58 ବର୍ଷ ହେଇଗଲା।
58 ବର୍ଷ ପରେ ଯେତେବେଳେ ସାଙ୍ଗମାନେ ଏକାଠି ହେଉଛନ୍ତି, ତ କିଭଳି ଖୁସି ଅନୁଭବ କରୁଛନ୍ତି?
ଏଭଳିଆ ଖୁସି ଆମେ ଜୀବନରେ କେବେ ଅନୁଭବ କରିନଥିବୁ, କାରଣ ଆମେ ବର୍ତ୍ତମାନ କେତେ ଲୋକ ମରି ହେଇଗଲେଣି, କେତେ ଲୋକ ବି ଚାଲି ପାରୁନାହାନ୍ତି। ଆମର ବି ଅବସ୍ଥା କିଛି ଭଲ ନାହିଁ। ସମସ୍ତେ କାହାକୁ 76ଠୁ 80 ବର୍ଷ ଯାଏଁ ହେଲେଣୁ। ତେଣୁ ଏଇ ଯେଉଁ ମିଳନଟା, ଏଇଭଳିଆ ଖୁସି ବୋଧେ କେବେ ଜୀବନରେ ମିଳିବନି।
ଆଜ୍ଞା, ଏ ଯେଉଁ ଶ୍ରେୟ କାହାକୁ ଦେବେ ଆଜିର ଯେଉଁ ବନ୍ଧୁ ମିଳନ, ତ ଏ ଶ୍ରେୟଟା ଆପଣ କାହାକୁ ଦେବେ?
ଶ୍ରେୟ ଆମେ ମେନଲି ଡକ୍ଟର ନରହରି ମିଶ୍ର,
Doctor PC Das, engineer Anand Sahu,
doctor PC Das, engineer Anand Sahu and Debabu. ଆମର ଏଇ ଯେଉଁ ଫ୍ରେଣ୍ଡସ୍ ଗୋଟେ ମିଶିଛୁ, ପୁଣି ଭବିଷ୍ୟତରେ ନେକ୍ସଟ ଇୟର୍ କରିବୁ, ଏଠି ସତ୍ୟବାଦୀ ବକୁଳବନରେ କରିବୁ ବୋଲି ଚିନ୍ତା କରିଛୁ।
ଆଗକୁ ଆଉ ବକୁଳବନ ସଫାସୁତୁରା କରିବା କି କୌଣସି ସାମାଜିକ ମୂଳକ କାର୍ଯ୍ୟକ୍ରମ କରିବା, ଏ ବିଷୟରେ ଆପଣ କିଛି ଚିନ୍ତାଧାରା କରିଛନ୍ତି?
ୟେସ୍, ଆମେ ସତ୍ୟବାଦୀର ଉନ୍ନତି ପାଇଁ ବହୁତ ଚିନ୍ତାଧାରା କରିଛୁ।
ବକୁଳବନରେ ଆମେ ଷ୍ଟୁଡେଣ୍ଟ।
ବକୁଳବନରେ ଆମେ ଷ୍ଟୁଡେଣ୍ଟ। ଆମେ ମଧ୍ୟ ଏଠି ସେଠି ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛୁ, I camp କରିଛୁ, ହେଲ୍ଥ କ୍ୟାମ୍ପ ବି କିଛି କରିଛୁ ଜନସାଧାରଣଙ୍କର ସୁବିଧା ପାଇଁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୋର ନାଁ ହେଲା ଦେବେନ୍ଦ୍ର ମେକା। ସାକ୍ଷୀଗୋପାଳ ମନ୍ଦିର ପାଖ ହାଇସ୍କୁଲ ସାମ୍ନାରେ ମୋର ଘର ଅଛି। ମୁଁ ବର୍ତ୍ତମାନ ଏଇ ଆମେ 58 ବର୍ଷ ପରେ ଗେଟ୍ ଟୁଗେଦର୍ ଏଇଠି ନରହରି ମିଶ୍ରଙ୍କ ସହାୟତାରେ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଓ ବହୁତ ଆନନ୍ଦିତ। ଆଗାମୀ ଭବିଷ୍ୟତରେ କେମିତି ପୁଣି କରିବୁ ସେଥିପାଇଁ ଯୋଜନା କରୁଛୁ। ଆଉ ଏଇ ଆନନ୍ଦ ମୁହୂର୍ତ୍ତ
ଆପଣ ଯେଉଁ ପଢ଼ିଲା ବେଳେ ତ ଆପଣ ପୁରୁଷ ସାଙ୍ଗ, ପୁଅ ସାଙ୍ଗ ସହିତ ଝିଅ ସାଙ୍ଗ ବି କିଛି ଥିବେ, ତ ଆଜି ଝିଅମାନଙ୍କୁ ଦେଖିବାକୁ ମିଳୁନି।
ସେ ଝିଅମାନେ ବହୁତ ବାହା ହେଇକି ପଳେଇଲେଣି। ତାଙ୍କ ସହିତ ଫୋନ୍ ନମ୍ବର କଣ୍ଟାକ୍ଟ କଲେ ସେମାନେ ଆସିନାହାନ୍ତି। ତେଣୁ ତିନି ଜଣ ତ ମାତ୍ର ଥିଲେ, ଆଉ ସେମାନଙ୍କ ଭିତରେ ଆଉ ବର୍ତ୍ତମାନ କଣ୍ଟାକ୍ଟ ହେଇନି, ସେମାନେ ଆସିବା ସମୟରେ ନାହାନ୍ତି।
ଆପଣ କେତେ ଜଣ ପଢ଼ୁଥିଲେ, ଆଜି କେତେ ଜଣ ଏକାଠି ହେଇଛନ୍ତି?
ପ୍ରାୟ 50 ଜଣ ଭିତରେ ପଢ଼ୁଥିଲୁ। ଆଜି ଆମେ 23-25 ଜଣ ଭିତରେ ଯୋଗ ଦେଇଥିଲୁ। ଆମର ପିଲାଦିନ ଡାଳମାକୁଡ଼ି, ଛୁରିଅନା ବନର ଡାଳମାକୁଡ଼ି ଖେଳ ବର୍ତ୍ତମାନ ସୁଦ୍ଧା ଆମର ମର୍ମାହତ ହେଇକରି ଆନନ୍ଦିତ ହେଇ ପଡ଼ୁଛୁ। ବର୍ତ୍ତମାନ ନିଜକୁ ନିଜେ ପଚାରୁଛୁ, କେଉଁ ସ୍ତରରେ ବର୍ତ୍ତମାନ ସେ ବକୁଳବନ ଅଛି। ଛୁରିଅନା ବକୁଳବନ କହିଲେ ସାକ୍ଷୀଗୋପାଳର ଉତ୍ସ ଓ ସାକ୍ଷୀଗୋପାଳର ଐତିହ୍ୟ ଗୌରବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜନୀତିରେ ସେ ବହୁତ ଅବହେଳା ଅବସ୍ଥାରେ ଅଛି ଏବଂ ଅବସ୍ଥା ଲୀନ ହେବାକୁ ଯାଉଛି। କିନ୍ତୁ ସେ ମୁହୂର୍ତ୍ତ ଆମେ ପ୍ରତ୍ୟେକ ବନ୍ଧୁମାନଙ୍କ ସହିତ ପୂର୍ବ ସ୍ମୃତି ମନେ ପକାଇ ବହୁତ ଖୁସି ଲାଗିଲା।
ଆପଣ ଏଇନେ ବୟସର ଶେଷ ପର୍ଯ୍ୟାୟରେ, କିନ୍ତୁ ବକୁଳବନ ଆପଣଙ୍କ ବିଦ୍ୟାଳୟ, ତ ବକୁଳବନ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି, ତ ଆଗକୁ ଆପଣ ବକୁଳବନ ପାଇଁ କିଭଳି ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖିଛନ୍ତି?
ବକୁଳବନକୁ ଏରିଆକୁ ଛାଡ଼ି ବିଶ୍ୱବିଦ୍ୟାଳୟ ଅଲଗା ଏରିଆ, ସାକ୍ଷୀଗୋପାଳ ଟେମ୍ପୁଲ ଏରିଆରେ ହେଉଛି। କିନ୍ତୁ ବକୁଳବନ ରାଜନୀତି କ୍ଷେତ୍ରରେ ବହୁତ ଅବହେଳା ହେଇଛି, ବହୁତ ଟଙ୍କା ଆସୁଛି, କିନ୍ତୁ ଗୋଟେ ପ୍ଲାଣ୍ଟେସନ୍ ହେଉନି। ରାଦର ସେ ସମସ୍ତେ ରାଜନୀତି ନେତାମାନେ ଆସିକରି ପୋଛାପୋଛି ବା ପରିଷ୍କାର କରିବାରେ ସେମାନେ ବାହାଦୁର ନେଉଛନ୍ତି। ଗୋଟେ ନୂତନ ଗଛ ନାହିଁ। ଛୁରିଅନା ଗଛ, ବକୁଳ ଗଛ ଦେଖିବାକୁ ନାହିଁ।
ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ବର୍ତ୍ତମାନ ସରକାରଙ୍କର ମୋ ସ୍କୁଲ ଯୋଜନା ବାହାରିଛି, ଯଦି ଆପଣମାନେ କିଛି ପଇସା ଆଦାୟ କରିଦେବେ ତ ସେଇଟା 3 ଗୁଣା ହେଇକି ଆସିବ, ତ ଏଭଳି ଚିନ୍ତାଧାରା କରିଛନ୍ତି କି ଆପଣ ସାଙ୍ଗମାନେ ସ୍କୁଲରୁ କିଛି ଦାନ କରିବେ ବୋଲି?
ସ୍କୁଲକୁ ଦାନ କରିବାର କ'ଣ ଅଛି? ବର୍ତ୍ତମାନ କୋଟି କୋଟି ଟଙ୍କା ସରକାର ସାହାଯ୍ୟ କରୁଛନ୍ତି, ସେଥିରେ ଆଉ ସେ ପୁରୁଣା ଯୁଗ ନାହିଁ। ବକୁଳ ବନକୁ କେମିତି ଉଠିବ ସେ ପ୍ରତି ଯଦି କହିଲେ ଆମେ ମୂଲ ଲାଗି କିଛି ଦାନ କରିବୁ ଏବଂ ଶ୍ରମ ଦାନ କରିବାକୁ ପ୍ରସ୍ତୁତ ଅଛୁ। ବକୁଳ ବନକୁ ଧ୍ୟାନ ଦେବୁ। ବର୍ତ୍ତମାନ ତ ସେ ପୁରୁଣା ସ୍କୁଲକୁ 2 କୋଟି ଟଙ୍କା ସରକାର ଦେଉଛି, ଭାଙ୍ଗିଦେବ, କାରଣ 5T ସରକାର ତାକୁ 2 କୋଟି ଟଙ୍କା ଦେଇଛି। ଏବେ ସେ ଭଙ୍ଗାଇ ନୂତନ ଭାବରେ କରାଯିବ।
ଯେ ଆପଣ ସାଙ୍ଗମାନେ ଆଗକୁ କିଭଳି ପ୍ରଚେଷ୍ଟା ରଖିଛନ୍ତି, ଆଉ ଏକାଠି କ'ଣ କ'ଣ କରିବେ ବୋଲି?
ଆଉ ଏକାଠି ପୁଣି ଆମେ ବକୁଳବନ ପାଖରେ କରିବୁ। ସେଇ ସ୍ମୃତିକି ଆହୁରି ଭଲ ଭାବରେ ମନେ ପକାଇ ଆଉ ଆନନ୍ଦ ଉତ୍ସାହ କରିବା ପାଇଁ ଆମେ ଯୋଜନା କରିବୁ।
ଧନ୍ୟବାଦ। କହିବେ ଆପଣଙ୍କ ପରିଚୟ ଆଜ୍ଞା?
ପରିଚୟ ବିଶ୍ୱମୂର୍ତ୍ତି ପାଟି, ଘର ରାୟଚକ୍ରଧରପୁର, ପୁରୀ ଆଉ କ'ଣ, ସାକ୍ଷୀଗୋପାଳ ପୁରୀ ଆଉ କ'ଣ।
ଆଜ୍ଞା, ଆଜି ଯେଉଁ ନରହରି ବାବୁଙ୍କ ଘରେ ଆପଣ ଯେଉଁ 65 ମସିହା ବ୍ୟାଚ୍ର ଆଜି ଯେଉଁ ଭୋଜିର ଆସର ହେଇଛି, ଯେଉଁ ସାଙ୍ଗମାନେ ବନ୍ଧୁ ମିଳନର ଆସର ହେଇଛି, ତ ଆପଣ ସେତେବେଳେ ପଢ଼ିବା ସମୟ ଆଉ 58 ବର୍ଷରେ ଏକାଠି ହେବାର ସମୟ?
ମୁଁ ଆଜି ଦିନଟାକୁ ମୋ ଜୀବନରେ ବୋଧେ ସବୁବେଳେ ଆଶା କରୁଥିଲି, ଆଜି ସେଟା ସଫଳ ହେଲା।
ଆଜି ଯେଉଁ ଏକାଠି ହେଇଛନ୍ତି ତ ସାଙ୍ଗମାନଙ୍କୁ ଦେଖିଲା
ସେଇ ଗୋଟାକ ଆଉ ସବୁ ଆଉ କ'ଣ କି? ଆଜି ଦିନଟା କ'ଣ କି? ସେଇ ସେ କେବଳ ମୋର ଆଶା ନଥିଲା ମଧ୍ୟ, ଆଉ ଏ ଜନ୍ମରେ ମୋର ହାଫ୍ ପ୍ୟାଣ୍ଟ ପିନ୍ଧା ସାଙ୍ଗକୁ ସାକ୍ଷାତ ହେବ, କାରଣ ୟା ପରେ ତ ଆମେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲୁ।
ରାୟଚକ୍ରଧରପୁରରୁ ସତ୍ୟବାଦୀ ଦୀର୍ଘ 8 କିଲୋମିଟର, ତ ଆପଣ ସେତେବେଳେ ବିଦ୍ୟାଳୟକୁ ଯାଉଥିଲେ କେମିତି?
ପରାନନ୍ଦ ମିଶ୍ର ଆମର ଥିଲେ ଶ୍ରୀ ଇଂଲିଶ ଶିକ୍ଷକ ସତ୍ୟବାଦୀ ବନବିଦ୍ୟାଳୟ। ମୁଁ କେବେ ହାଇସ୍କୁଲ କରିବାକୁ ହୁଆ କରେ ସତ୍ୟବାଦୀ ବନବିଦ୍ୟାଳୟ, ତାର ଶିକ୍ଷକତା କରୁଥିଲେ ପରାନନ୍ଦ ମିଶ୍ର, ତତ୍କାଳୀନ ଇଂଲିଶ ଶିକ୍ଷକ, ଇଂରାଜୀ ଶିକ୍ଷକ। ସିଏ ମୋର ମଉସା ହେବେ, ମାନେ ଦୂରାନ୍ତର ନିକଟରୁ, କିନ୍ତୁ ତାଙ୍କରି ଇଏରେ ତତ୍ତ୍ୱାବଧାନରେ ମୁଁ ଆସି ସତ୍ୟବାଦୀ ହାଇସ୍କୁଲରେ ପଢ଼ିଲି। ମୁଁ ପଢ଼ିଲା ବେଳକୁ ଭାତ ହାତରେ ଖାଇ ଶିଖିନଥିଲି ଅଷ୍ଟମ କ୍ଲାସରେ। ତେଣୁ ସେ ଘରୁ ନନା ଦିଅନ୍ତି, ସେ ମୋତେ ଆଣିକି ଜଳଖିଆ ଯୋଗାନ୍ତି ଦୋକାନରୁ କିଣିକି। ମୁଁ କହିଲେ ଘର ଜିନିଷ ତ ଖାଇବିନି, ଚୁଡ଼ାମୁଢ଼ି ସେ ତେଣୁ।
ଆଜିର ଯେଉଁ ବନ୍ଧୁ ମିଳନ କରାଯାଇଛି, ଏହାର ଶ୍ରେୟ କାହାକୁ ଦେବେ?
ବହୁତ ଜୀବନ ୟା ଶ୍ରେୟ ଯେଉଁମାନେ ଉଦ୍ୟୋକ୍ତା ତାଙ୍କୁ ଦେବା କଥା, କିନ୍ତୁ ତା ସହିତ ସମସ୍ତଙ୍କର ସହଯୋଗ ଏବଂ ମନୋବୃତ୍ତି ହେଲା ସେ ତାକୁ ସହାୟତା କଲେ। ତେଣୁ ସମସ୍ତେ ଏଥିରେ ଭାଗିଦାର, ସବୁ ବନ୍ଧୁମାନେ, ସବୁ ସାଙ୍ଗମାନେ ଏଥିରେ ହେଉଛନ୍ତି ଏକାନ୍ତ ଭାବରେ ଜଡ଼ିତ। କିନ୍ତୁ ତତ୍ତ୍ୱାବଧାନ ହେଉଛି, ମାନେ ମୁଁ ଜାଣିବାରେ ଆଉ କିଏ କଲା କରନ୍ତି, ମୋ ପାଖକୁ ହେଇଛି ଚନ୍ଦ୍ରଶେଖର ହୋତା ଆଉ ନରହରି ମିଶ୍ର।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।